ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଚୟନ ହୋଇସାରିଛି। ହେଲେ ଏବେ ବି ଚୟନକୁ ନେଇ ଲାଗି ରହିଛି ବିବାଦ। ଏ ବିବାଦ କେବଳ ଜଣେ ଖେଳାଳିଙ୍କୁ ବାଦ୍ ଦେବାକୁ ନେଇ। ଏବେ ବି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ଏହି ଖେଳାଳି। ସେ ହେଉଛନ୍ତି ରିଙ୍କୁ ସିଂ। ବିଶ୍ୱକପ୍ ଟିମ୍ରେ କାହିଁକି ରିଙ୍କୁଙ୍କୁ ମିଳିଲାନି ସ୍ଥାନ, ପ୍ରଶ୍ନ ପଚାରୁଛନ୍ତି ଫ୍ୟାନ୍। ଫ୍ୟାନ୍ଙ୍କ ରାଗିବା ବି ସ୍ୱାଭାବିକ, କାରଣ ଯେଉଁ ଖେଳାଳି ଲଗାତାର ଭଲ ପ୍ରଦର୍ଶନ କରିଆସୁଛନ୍ତି, ସେହି ଖେଳାଳିଙ୍କୁ ଟିମ୍ରୁ ବାଦ୍ ଦେବା କଥା ସହଜରେ ଗ୍ରହଣ କରିପାରୁନାହାନ୍ତି। କେବଳ ଫ୍ୟାନ୍ ନୁହେଁ, ବିସିସିଆଇ ବି ଭଲ ଭାବେ ଜାଣିସାରିଛି ଯେ ରିଙ୍କୁଙ୍କୁ ବାଦ୍ ଦେବା ନିଷ୍ପତ୍ତି କେତେ କଠିନ ଥିଲା। ଆଉ ଏବେ ଖୋଦ୍ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ମଧ୍ୟ ରିଙ୍କୁଙ୍କୁ ସୁଯୋଗ ନ ମିଳିବା ନେଇ ଦୁଃଖିତ ହୋଇଛନ୍ତି। ଆଉ ରୋହିତ ସରି ରିଙ୍କୁ ବୋଲି କହିଛନ୍ତି। ଅବସର ଥିଲା ଟିମ୍ ଇଣ୍ଡିଆର ସାମ୍ବାଦିକ ସମ୍ମିଳନୀ। ରୋହିତଙ୍କ ସହ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଥିଲେ। ଏହି ସମୟରେ ସାମ୍ବାଦିକ ବନ୍ଧୁମାନେ ରିଙ୍କୁ ବାଦ୍ ପଡ଼ିବା ନେଇ ପ୍ରଶ୍ନ କରିଥିଲେ। ଅଗରକର କହିଥିଲେ, ରିଙ୍କୁଙ୍କର କିଛି ଭୁଲ ନଥିଲା, କିନ୍ତୁ ଟିମ୍ର କମ୍ବିନେସନ୍ ଏମିତି ଥିଲା ଯେ ଆମେ ବାଧ୍ୟ ହୋଇ ରିଙ୍କୁଙ୍କୁ ବାଦ୍ ଦେଲୁ। ଆମ ପାଇଁ 15 ଜଣିଆ ସ୍କ୍ୱାଡ୍ ବାଛିବା ସବୁଠୁ କଷ୍ଟକର ଥିଲା ବୋଲି କହିଛନ୍ତି ଅଗରକର। ସେପଟେ ଟିମ୍ରୁ ବାଦ୍ ପରେ ରିଙ୍କୁଙ୍କୁ ତୁରନ୍ତ ଭେଟିଛନ୍ତି ରୋହିତ। ଆଉ ରୋହିତ ରିଙ୍କୁଙ୍କୁ ଆଲିଙ୍ଗନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା କରିଛନ୍ତି ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।